ଆପଣ ବି ଭାବୁଛନ୍ତି ଇଣ୍ଡିଆ ପାକିସ୍ତାନକୁ ଯାଉଥିବା ସମ୍ପୂର୍ଣ୍ଣ ପାଣିକୁ ରୋକିଦେବ? ତେବେ ଆପଣ ବି ଭୁଲ ଭାବୁଛନ୍ତି। ସିନ୍ଧୁ ଚୁକ୍ତି ଭାଙ୍ଗିବାର ଅର୍ଥ ଏହା ନୁହେଁ ଯେ ପାକିସ୍ତାନକୁ ବୁନ୍ଦେ ପାଣି ବି ଯିବନି, ବରଂ 1960ରେ ଭାରତ ସାଇନ୍ କରିଥିବା ଇଣ୍ଡସ୍ ୱାଟର ଟ୍ରିଟିର ଆଗ୍ରିମେଣ୍ଟରେ ଥିବା କୌଣସି କମିଟମେଣ୍ଟସ୍ ଭାରତ ଫଲୋ କରିବନି। ଅର୍ଥାତ୍ ଭାରତ ପାକିସ୍ତାନକୁ ୱାଟର ଫ୍ଲୋର କୌଣସି ଡାଟା ଦେଇନପାରେ। ତା ସହିତ ସିନ୍ଧୁ ନଦୀ ଉପରେ ଡ୍ୟାମ୍ ମଧ୍ୟ ତିଆରି କରିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତକୁ ସିନ୍ଧୁ ନଦୀର ଜଳ ବ୍ୟବହାର କରିବାର ଲିମିଟ୍ ଥିଲା, କିନ୍ତୁ ବର୍ତ୍ତମାନ ଭାରତ ଏ ଜଳକୁ ଯେମିତି ଚାହିଁବ ବ୍ୟବହାର କରିପାରିବ। ଏବଂ ଯଦି କଥା ଉଠେ ସମ୍ପୂର୍ଣ୍ଣ ପାଣିକୁ ରୋକିବାର, ତେବେ ଭାରତ ପାଖରେ ଏବେ ସୁଦ୍ଧା ଏତେ ବଡ଼ ଡ୍ୟାମ୍ ନାହିଁ ଯେ ସେ ପାକିସ୍ତାନକୁ ଯାଉଥିବା ସମ୍ପୂର୍ଣ୍ଣ ପାଣିକୁ ଅଟକେଇ ଦେଇପାରିବ। ବର୍ତ୍ତମାନ ଭାରତ ବେଶୀରୁ ବେଶୀ 5ରୁ 10% ପାଣିକୁ ରୋକିପାରିବ, କିନ୍ତୁ ସମ୍ପୂର୍ଣ୍ଣ ପାଣିକୁ ରୋକିବାକୁ ଏବେ ବି ଅନେକ ଟାଇମ୍ ଲାଗିବ।